ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୃତୀ ଛାତ୍ରଛାତ୍ରୀଙ୍କୁ ଟେଟ୍ରାହେଡ୍ରନ ପକ୍ଷରୁ ସମ୍ବର୍ଦ୍ଧନା, ପାସ୍ ହାର 100%। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ବିଜ୍ଞାନ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 100% ସଫଳତା ହାସଲ କରିଛି। ସମୁଦାୟ 1169 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1144 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ 98%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବରାଳ ସମୁଦାୟ 594 ନମ୍ବର ରଖି ଟେଟ୍ରାହେଡ୍ରନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପର ହୋଇଥିବା ବେଳେ ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ କୁମକୁମ ପତି, ସାଇ ସ୍ୱରୂପା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ ସମାନ 592 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟେଟ୍ରାହେଡ୍ରନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କମଲ କିରଣ ବାରିକ, ନିର୍ମଳ ପ୍ରଭା ଜେନା ଓ ରାଜେଶ କୁମାର ସାହୁ 588 ନମ୍ବର ରଖି ଟପର ହୋଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର 95 ଜଣ ଛାତ୍ରଛାତ୍ରୀ 95%, 412 ଜଣ 88%, 558 ଜଣ 85%, 771 ଜଣ 80%, 948 ଜଣ 75% ଓ 1066 ଜଣ 70%, 1144 ଜଣ 60%ରୁ ନମ୍ବର ରଖି ପାସ୍ କରିଛନ୍ତି। ଏହି ଉପଲକ୍ଷେ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବୋଧିତ କରାଯାଇଥିଲା। ଚଳିତ ବର୍ଷ ରେଜଲ୍ଟକୁ ନେଇ ପ୍ରତିଷ୍ଠାତା ଖୁସି ବ୍ୟକ୍ତ କରିଥିବା ବେଳେ ଏହାର ଶ୍ରେୟ ରାଜ୍ୟ ସରକାର ଦେଇଛନ୍ତି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ଟିକେ ଆଜ୍ଞା, ଟିକେ ତମ ପରିଚୟ ଦେବ, ତମ ନାଁ ଟିକେ କ'ଣ କହିବ?
ମୋ ନାଁ କୁମକୁମ ପତି। ମୋର ମାହାଙ୍ଗା ଅଚ୍ୟୁତପୁର। ମୋର 592 ମାର୍କ ଅଛି, 98.6 percentage। ତ ଆଜିର ରେଜଲ୍ଟ ପାଇଁ ଆଜିର ଯାହା ବି ମୋର ସକ୍ସେସ୍ ହେଇଛି, ତ ସେଥିପାଇଁ ମୁଁ ସବୁ credit goes to Tetrahedron Institute and our mentor Tridev sir। ତ ସେମାନେ ବହୁତ ଆମ ପଛରେ ଏଫର୍ଟ ଦେଇଛନ୍ତି। ଆମର not only mentor Tridev sir, ଆମର ଯେତେ ସାରା ଫ୍ୟାକଲ୍ଟିଜ୍, ଟିଚର୍ ସମସ୍ତେ ଆମ ଉପରେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ଆଜି ରେଜଲ୍ଟ ଏତେ ଜଲ୍ଦି ଆସି ପହଞ୍ଚିଛି।
ଆପଣ କେତେ ମାର୍କ ରଖିଛନ୍ତି?
592।
ହାରାହାରି ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଆମର class hour per day 11 to 12 hours, 11ରୁ 12 ଘଣ୍ଟା ଆମର କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡି 5 ଘଣ୍ଟା ପାଖାପାଖି ସେଲ୍ଫ ଷ୍ଟଡି ଥାଏ। ସେଲ୍ଫ ଷ୍ଟଡି ପରେ ରୁମ୍ରେ ଗୋଟେ ଘଣ୍ଟା ପାଖାପାଖି।
ଆଗାମୀ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ନିଟ୍ ପାଇଁ କୋଚିଂ ନେଉଛି, ତ ମୋତେ ଡକ୍ଟର ହେବାର ଆମ୍ବିସନ୍ ଅଛି।
ଖାସ କରି ଶ୍ରେୟ ଆପଣ କାହାକୁ ଦେବେ, ସଫଳତାର ଶ୍ରେୟ?
ସେଥିପାଇଁ ନିହାତି ମୋ ପ୍ୟାରେଣ୍ଟସ୍କୁ ଦେବି ଆଉ କଲେଜରେ ତ୍ରିଦେବ ସାର୍ଙ୍କୁ ଦେବି, ମୋ ମେଣ୍ଟର।
Thank you.
ବରାଳ, ଘର ବାଲେଶ୍ୱର। ମୋର 594 ଅଛି, 99%। ସବୁ କ୍ରେଡ଼ିଟ୍ ମୋର ଯେତେକ ଟିଚର୍ସ ଅଛନ୍ତି, ଇନଷ୍ଟିଚ୍ୟୁଟ୍ ଚେୟାରମ୍ୟାନ୍ ସାର୍, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବାକୁ ଚାହୁଁଛି।
ହାରାହାରି ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଆମର ଇନଷ୍ଟିଚ୍ୟୁଟ୍ରେ କ୍ଲାସ୍ 7 ଘଣ୍ଟା ହୁଏ ଆଉ ସେଲ୍ଫ ଷ୍ଟଡି 6 ଘଣ୍ଟା ହୁଏ। ଟୋଟାଲ୍ ଉପରେ 13 ଘଣ୍ଟା ପରିଶ୍ରମ କରୁଛୁ।
ଟୋଟାଲି ଉପରେ ଶ୍ରେୟ ଆପଣ କାହାକୁ ଦେବେ?
ସବୁ ଶ୍ରେୟ ମୋ ଟିଚର୍ସ, ମୋ ଫ୍ୟାମିଲି ମେମ୍ବର୍ସକୁ ଦେବାକୁ।
ଆଗାମୀ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶାବାଦୀ?
ଡକ୍ଟର ହେବା ପାଇଁ।
ରେଜଲ୍ଟ ବାହାରିଛି, କ'ଣ ରହିଛି ସାର୍ ଆପଣଙ୍କର?
ନାଇଁ, ଆଜି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି। ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80% result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାହିଁକିନା ଆପଣମାନେ ଜାଣିଥିବେ, ଆମେ 50%ର ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡ଼ମିସନ୍ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡ଼ମିସନ୍ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ୍ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇଏଷ୍ଟ ଯାଇଛି 99%। ଆଉ ଏବଭ୍ 98% ରଖିଛନ୍ତି 13 ଜଣ, ଏବଭ୍ 95% ରଖିଛନ୍ତି 95 ଜଣ, ଏବଭ୍ 90% ରଖିଛନ୍ତି 315 ଜଣ, ଏବଭ୍ 88% ରଖିଛନ୍ତି 412 ଜଣ, ଏବଭ୍ 85% ରଖିଛନ୍ତି 558 ଜଣ, ଏବଭ୍ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, 7 ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ଼ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ, ମୋ ଟିଚରମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫ୍କୁ, ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି ଯେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନରୁ ଏବଭ୍ 90% ରଖିବେ। ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଏଷ୍ଟ। ଏବଭ୍ 90%ରେ ମଧ୍ୟ ଆମେ ଓଡ଼ିଶାର ହାଏଷ୍ଟ। ବଟ୍ ଏଇ ଯେଉଁ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନ, ପିଅନ୍ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି ଆର୍ ଆମ୍ବେଦକର କହିଥିଲେ, କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନ୍ର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ୍, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦେଉଛି, ମାଛ ଦେଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Gond ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ୍ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ବଢ଼ିଆ ରେଜଲ୍ଟ ପାଇଁ, ଏତେ ବଢ଼ିଆ ରେଜଲ୍ଟ ଓଡ଼ିଶାରେ।